ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁରୀରୁ ସମସ୍ତଙ୍କୁ welcome. ଆସିଛି ଆଜି ଟିକେ ପୂରୀ ବୁଲିବା ପାଇଁ। ବର୍ତ୍ତମାନ ଦେଖ ଜିନିଷଟା କଣ ଦେଖ, ଏଇ ଦୂରରୁ ଦେଖୁଛି ମନ୍ଦିର, କୋଟି ଓଡ଼ିଆର ମଉଡ଼ମଣି ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖ, ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ପୂରୀ। ମୋର ବର୍ତ୍ତମାନ ଦୁଇଟା ଧାମ କମ୍ପ୍ଲିଟ୍ ହେଲା। ପୂରୀ ତ ଆମ ଓଡ଼ିଶାରେ, ଆଉ ଗୋଟେ ଧାମ ଯାଇଥିଲୁ ବୁଲିବାକୁ ରାମେଶ୍ୱରମ। ଆଉ ଚାରି ଧାମ ବୁଲିବାର ଯୋଜନା ବି ଅଛି, କମ୍ପ୍ଲିଟ୍ କରିବୁ ସବୁତକ। କିନ୍ତୁ ସାଙ୍ଗମାନେ ସାଙ୍ଗ ହେଇ ଯାଇଥିଲୁ, ଆଜି ସାଙ୍ଗରେ ଆସିଯାଇଛନ୍ତି ଆମର ସହଧର୍ମିଣୀ। ହାଇ କରିଦିଅ ଟିକେ। ଏଇ ସାଙ୍ଗ ହେଇକି ଆସିଛୁ। ଗୋଟେ ଜିନିଷ ସୌଭାଗ୍ୟ ଯେ ମୋର ପୁରୀରେ ମୋର ଦୁଇଟା ଶ୍ୱଶୁର ଘର, ମାନେ ମାମୁଁ ଶ୍ୱଶୁର ଘର। ତେଣୁ ରହିବା ଆକୋମୋଡେସନରେ କିଛି ଅସୁବିଧା ନାହିଁ, ରହିବା ଖାଇବା ସବୁ ମୋର ଫ୍ରି ନା କ'ଣ? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତା ଚାରିପଟେ ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗରେ ଆମେ ବୁଲୁଛୁ ବର୍ତ୍ତମାନ। ଏପଟା ଦକ୍ଷିଣ ଦ୍ୱାର, ଏଇଟା ହେଲା ଦକ୍ଷିଣ ଦ୍ୱାର ହନୁମାନ।
ଏ ଦ୍ୱାର ବସିଲେ ହବନି ନା?
ବସିବା ପାଇଁ ଆମେ ପରିକ୍ରମା କରିକି ଯିବା, ସବୁ କିଣାକିଣି କରିବୁ।
ନିଗମ ବରାଳ ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଯେତେ ଯେତେ ଥର ଏଠିକି ଆସିଲେ ବି ମନ ମାନେ ଇଏ ହବନି।
ଏଇଟା ଏ ସବୁ ସ୍ପେଶାଲ ଏଣ୍ଟ୍ରି ଦେଖ। ଏଇ ଦେଖ, ଛୁଆମାନେ ସବୁ ଯାଉଛନ୍ତି, ସ୍କୁଲ ପିଲା ହେରିକା ଆସିଥିବେ ବୋଧେ, ବୋଧେ ସ୍ପେଶାଲ ଏଣ୍ଟ୍ରି ଏପଟଟା। ଆଉ
ଯେତେ ଯେତେ ଥର ଏଠିକି ଆସିଲେ ବି କେବେ ମାନେ ଆଉ
ଆକ୍ଚୁଆଲି ଦେଖେ, ଆମେ ଯାଇଥିଲୁ ଏଠି କେଉଁଠି ରାମେଶ୍ୱରମ ହେରିକା, ତିରୁପତି ହେଲା, ଯେଉଁ ଆଉ ଯାଇଥିଲୁ ମଲ୍ଲିକାର୍ଜୁନ, ସେଠି ସବୁ ସ୍ପେଶାଲ ଏଣ୍ଟ୍ରି ବି ରହୁଛି। ହଁ, ଟିକେଟ୍ କରିବ।
ଏଇଠି ବାକି ନଥିଲା ଆଉ।
ହଁ, ଏଠି ନଥିଲା। କିନ୍ତୁ ଶୀଘ୍ର ଚାଲ, ଅଧା ହେଇନି। ପଶ୍ଚିମ ଦ୍ୱାରରେ ପହଞ୍ଚିଲେ ଅଧା ହବ।
ଅଧା ହେଇନି। ପସନ୍ଦ
କାଇଁ ଏ କର୍ଣ୍ଣରରେ ଆମେ ଅଛେ, ଅଧା ସେପଟକୁ ଗଲେ ହବ। ତମେ ଟିକେ କ୍ୟାମେରା ଧରୁନ। ଏବେ ଆସି ପଶ୍ଚିମ ଦ୍ୱାର ପଟେ ପହଞ୍ଚିଗଲୁ, ତାପରେ ଉତ୍ତର ଦ୍ୱାର ବୁଲି ସିଂହଦ୍ୱାରକୁ ଯିବୁ। ଆଉ ସେପଟା ସିଂହଦ୍ୱାର, ସେପଟା ଅଶ୍ୱ, ଏପଟା ବ୍ୟାଘ୍ର, ଆଉ ଉତ୍ତର ପଟଟା ହେଲା ହସ୍ତି ବୋଧେ, ନାଇଁ କି? ହଁ,
অর্জুনপুর থেকে মধুমিতা রায়, অর্কপ্রভু রায়। অর্জুনপুর থেকে মধুমিতা রায়, অর্কপ্রভু রায়, আপনি যেখানে আছেন সিংহদ্বার সূচনা কেন্দ্র থেকে চলে আসুন।
ଏଟା କଣ କହିଲୁ? ସେ
আপনি মানিক সোনা।
ପରିକ୍ରମା ମାର୍ଗର ଏପଟେ ବି ପାର୍କ, ଚାରିପଟ ସାଇଡରେ ପାର୍କ ହେଇଯାଇଛି, ଏକଦମ ମସ୍ତ ପାର୍କ ହେଇଛି।
ମୁଁ ଏବେ ହେଇଛି।
ହଁ,
ବ୍ରହ୍ମପୁରରୁ ଆସିଥିବା କସ୍ତୁରୀ ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ବ୍ରହ୍ମପୁରରୁ ଆସିଥିବା କସ୍ତୁରୀ ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଇଟା ଯୋଉ ଜଗନ୍ନାଥ ସଂସ୍କୃତିର ମ୍ୟୁଜିୟମ ଟାଇପର, ଆଉ କ'ଣ, ସବୁ ଠାକୁରଙ୍କର ସବୁ ବେଶ ସବୁ ରହିଛି ସେ ଭିତରେ ସବୁ। କେତେ ସୁନ୍ଦର ଗାର୍ଡେନ ଗୁଡ଼ା, କେତେ ସୁନ୍ଦର ହେଇଛି ଦେଖୁନୁ ନା? ଏପଟା ହଉଛି ଉତ୍ତର ଦ୍ୱାର, ଏଟା ଉତ୍ତର ଦ୍ୱାର।
ମୁଁ ରାତି 11ଟା 12ଟା ବେଳକୁ ଘରକୁ ଗଲେ କିଏ କଣ କହିବ?
ଗୋଟେ ଦିଟା ରାତିରେ ତମେ ଘୁର୍ଣ୍ଣ, କିଏ ତମକୁ କହିବ କି?
ନାଇଁ, ମୁଁ ଯୋଉ ତମ ଘରେ ରହିଲି।
ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ ଏବଂ ପ୍ରସ୍ଥାନ କରି। ତାପରେ ସମୁଦ୍ର କୂଳ ଅଛି, ସମୁଦ୍ରରେ ଗାଧେଇବା, ଏସବୁ ଜିନିଷ ସବୁ ଅଛି।
ଗାଧେଇବୁ? ଚାଲ ଯିବା ଚାଲ।
ନା ବସ,
ରହିଯା, ଯିବା ବାବା। ଆରେ ବାବୁ, କଣ ହେଲା? ଆରେ ବାବୁ,
ଚାଲ ଗାଧେଇବା। ସେ ନଉ ଗାଧା ଗାଧି କରିକି ବୁଲିକି ଆସ। ଚାଲିଛି, ବସ ପଡ଼ି ଉଠି ଯାଇକି।
ଦେଖିକି ଖାଇବ ବମ୍ବେ ଲଡୁ। କି ଖାଇବ ଯଦି ଆସ। ଝିଅ ଖାଇବ? ଲଡୁ ଖାଇବ? ନିଅ, ବସିକି ଖାଅ। ଆସ, ପଇସା ମୁଁ ପଇସା କଣ ହେଲା?
ଆମେ ଗାଧେଇବା।
ହଁ, ଗାଧେଇବା।
ତୁ ଗୋଟେ କାମ କର, ତୁ ବସତେ, ଆମେ ଯାଉଛୁ ଗାଧେଇବୁ, ତାପରେ ତୁ ଯିବୁ ପଛରେ। ଲଙ୍କା କମ ପକେଇବ।
ନେ, ଖା ଖା, ଏଇଥିରୁ ପାଟିରେ ଇଏ କରିବୁ। ଖା, ଖାଉନୁ। ଖା। ହୁଁ, ଖୁଆଇଦେବି। ନେ।
ନିଅ ଏ। ଝିଅକୁ ଡାକି ଆମେ ଏଇଠି ଏଇନା ବସିବା। ଝିଅ ସିଧା କ୍ୟାମେରା ସିଧା କରି
ହଁ।
ନା ଯିବୁ ଶୁଖିଲା କଥା କାଇଁ ହବୁ? ଗାଧେଇ ମୁଣ୍ଡ
ଆରେ ଗାଧ ଗାଧ ଗାଧ। ଆରେ ଗାଧ, ଦିନ କଟା ତ ଗାଧ।
ଆସ, ସମସ୍ତେ ଆସ, ଏଇଠିକି ଆସ। ଧରୁନା। ଆସ, ବସ ଏଇଠି ବସୁନା। ଝିଅ, ଭିଡିଓ ମାର, ଭିଡିଓ କର ଝିଅ।
ସବୁ ଯାକ ଆସିବ। ଫଟୋ କେମିତି ଉଠେଇ ଦେଇଥିଲେ? ସେ ସ୍କ୍ରିନଶଟ ମାରିକି ନେଇଯିବ କଣ?
ମୁଁ ଯାଉଛି ପାଣି ଆଡୁ।
ନାଇଁ, ଆଉ ବନ୍ଦ ହେଇଗଲା, ହେଇଗଲା।
ଏ ମନକୁ ହବ, ହଉଥିବ, ରେକର୍ଡ ହବ।
ପାଣି ଅଛି।
ମତେ ଦେଖା ଏପଟେ ଦିକ୍କତ ହଉଛି, ରେକର୍ଡ ହବ। ଆଉ ଟିକେ ପଛକୁ ଯା।
ଆଉ ଗୋଟେ ଏମିତି ଠିଆ ହବା ପତ୍ର।
ହଁ। ଏ ଲହଡ଼ି ଆଇଲା।
ଆମ ଆଡ଼େ ବୁଲା କ୍ୟାମେରା। ହଁ, ଆସୁ ତୁ, ମୁଁ ଅଛି ପରା। ଆରେ ମୁଁ ଅଛି, ନାଇଁ, ମୁଣ୍ଡ ଜାଗା। ହଁ, ଏପଟରେ ଠିଆ ହଉନୁ। ଏପଟେ। ହଁ, ଚାଲ। ସେଠି ଆଇଲା ବେଳେ ଟିକେ ଡେଇଁ ପଡ଼ିବୁ, ଗଲା କାମ। ଏଇଠି ତାକୁ ବାହାରି ଯାଉନୁ। ଏ ପାଣି ତା ମୁଣ୍ଡ ଓଦା। ଆମେ ତ ସମସ୍ତେ ଏଇଠି ଅଛୁ। ଏ ମୁଣ୍ଡ ଓଦା କରନା। ମତେ ଧରୁନୁ, ସମସ୍ତେ ଏଇଠି ଅଛୁ, କଣ ଅସୁବିଧା? ହଁ, ତା ହାତ ଧର, ତୁ ଏପଟେ ଧର। ନହେଲେ ଏଇଠି ବସିବୁ ନା ଯିବୁ
ଏତିକି ହେଲେ ଠିକ ଅଛି।
କର। ଏଠି ଆଉ ଗୋଟେ ଇଏ କହୁଛି, ଇଆଡ଼େ ରହ। ଆସ ଆସ, ଧରିଆ ଧରି ଆସ।
ହଁ, ଟିକେ ରହ।
ବିଚ୍ରେ ବର୍ତ୍ତମାନ ଇଭିନିଂ ଟାଇମ୍ରେ ଟିକେ ବୁଲିବାକୁ ପଳେଇ ଆସିଛୁ। ଶାଳୀ ଦୁଇ ଜଣ ଯାକ ବର୍ତ୍ତମାନ ଫଟୋ ଉଠେଇବାରେ ଆମର ବ୍ୟସ୍ତ ଅଛନ୍ତି। ହଁ, ରେଡ଼ି। ହୁଁ, ମୋ ହେରିକା ଚଳିବନି।
ନାଇଁ ନାଇଁ, ତୁ ଖାଉନୁ।
ହଉ, ଆସ। ଆଚ୍ଛା, ଗୋଟେ କାମ କର, ବୁଲି ବୁଲି ଯୋଉଟା ଯାହାର ଇଚ୍ଛା ହବ ଦେଖିବ, ସେଇଟା ସାଙ୍ଗେ ସାଙ୍ଗେ ଅଟକେଇବ। ହଁ, ଆସ ବୁଲିବା, ଦେଖିବା ତାପରେ ନହେଲେ ଆଉ କଣ। ଚାଟ୍ ଫାଟ୍ ତ ଆମ ଘର କଥା ଆଉ କଣ, ନାଇଁ କି? ସେଟା ଆମର ଦରକାର ନାହିଁ ଆଉ।
କ୍ୟାଣେ କ୍ୟାଣେ ଯାଉଛ ବୋଲଛି।
ସେ ଦିଟା ଛାଡ଼ିକି ଆଉ ଯାହା ଆଉ, ନାଇଁ କି? ଆଉ ମାର୍କେଟିଂ କ'ଣ? ହଉ, ଯାହା ହଉ, ନହେଲେ ଚାଲ ବୁଲି ବୁଲିକିରି ଦେଖ ଆଉ କଣ ଯିବା। ହଁ, ଏ ଗୁଡୁ ପାଇଁ ଗୋଟେ ଚଷମା ଦେଖୁଥା। ହଁ, ତାର ଗୋଟେ ଚଷମା ଦେଖ। ହଁ, ସମୁଦ୍ର କୂଳରେ ତ ମାର୍କେଟ ଗୁଡ଼ାକ ରାତିରେ ଦିନ ବେଳେ ସବୁବେଳେ ଲାଗେ।
ଘୁମେନା ତା ଫୋନ ନଥାଏ।
ଚଷମା ଦେଖାଯାଉନି କାଇଁ ସେପଟେ? କୋଉପଟେ?
ଆମେ ଯୋଉପଟେ ଆସିଲେନି ସେପଟେ।
ହଉ ଚାଲ ଦେଖି। ସିଆଡ଼େ ଆଗକୁ ଯିବା।
ଚାଲ।
ତମେ ଦି ଜଣ ଜୋର କହି ସିଆଡ଼େ ଯିବା, ପୁଣି ସିଆଡ଼ୁ ଆସିବା।
ବାହାରେ ଆଇଲା ବେଳକୁ ରୋଡରେ ପଳେଇ ନାଇଁ କି ଆଉ।
ଆଁ କାଲି ଆସିନଥିଲା ଆଡ଼େ ଦେଇ ଆସିନି ଯେ।
ନା।
ହଁ, ସେଇଥିପାଇଁ ସେ କହୁଛି ଆଉ କହୁଛି ଆଉ ରାତିରେ ଯାଇ କ'ଣ କରିବା, କିଏ ନଥିବେ। ଦେଖିଲା ବେଳକୁ ରାତିରେ ସବୁ ତ ଭିଡ଼। ଦିଦିକି ଭିଡ଼ିଓ କଲ୍ କରି ଦେଖେଇଦା, କ'ଣ କିଣିବୁ ଦେଖିବୁ। ଚା ପିଇବା, ଚା ଟିକେ ଟିକେ ଚା ମାରିଦା। ଗୋଟେ କାମ କରୁନା, ଆରେ ନହେଲେ ଚଟପଟା ମୁଢ଼ି ଫୁଡ଼ି ହେରିକା ଖାଇବା। ହଁ ଚାଲ ସେପଟେ, ଆଉ ମୁଢ଼ି ଫୁଡ଼ି ହେରିକା ସେପଟେ ଟିକେ ବସିକି ଖାଇବା। ଦେଖିବା ଟିକେ ତିନିଟା ମୁଢ଼ି, ଆଉ ମୁଢ଼ିଟା ଟିକେ ଷ୍ଟାର୍ଟ ହଉ, ତାପରେ ଦେଖିବା ଆଉ ନାଇଁ। ଏ ଝିଅ ଧରି କାଲି ବାବାଜୀ ଏଇଠୁ ଆକେଇ ଦେଇକି ଛଡ଼େଇବା। ହଁ, ପନିର ଦଉନା। ବାବାଜୀ ପାଇଁ ମିଳିଗଲା। ସେଇଟା ଆମର ନୁହଁ ବୋଧେ? ନା, ମୁଁ କହିଲି ଆମର ଏଡ଼େ ଶୀଘ୍ର କେମିତି ହେଇଗଲା। ବସିବୁ? ବସୁନୁ, ବ। ଏଇଟା ବାଜୁଛି ରେ। ଟେଷ୍ଟ ଅଛି।
ଟିକେ ଗରମ ଅଛି।
ଗୋଟେ ଫ୍ରାଏଡ ଆଣୁଛି, ଗୋଟେ ଷ୍ଟିମ୍ ଆଣୁଛି।